ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଯେଉଁଭଳି ଭାବରେ ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ହେଉ ବା ଏକାଙ୍କିକା ହେଉ, ନାଟକ ହେଉ, ଆମେ ଆଲୋଚନା କରିଛୁ। ମାତ୍ର ଆଜି ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକା ଆଲୋଚନା କରିବା। ତ ଓଡ଼ିଆ ଏକାଙ୍କିକା ଆଲୋଚନା କଲାବେଳେ ପ୍ରଥମେ ଆମକୁ ଏକାଙ୍କିକାର ସଂଜ୍ଞା କ'ଣ, ଏକାଙ୍କିକା କାହାକୁ କୁହାଯାଏ, ଏକାଙ୍କିକା ଏବଂ ନାଟକ ମଧ୍ୟରେ ପ୍ରଭେଦ କ'ଣ, ବା ତା'ର ଅଙ୍ଗ ଆତ୍ମିକ ବା ତା'ର ଶରୀର, ତା'ର ଶୈଳୀ ଆମକୁ ଜାଣିବା ପାଇଁ ପଡ଼ିବ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକା, ଯେତେବେଳେ ଏକାଙ୍କିକା କଥାଟି ଆସେ, ଯେମିତି ଗଳ୍ପ ହେଉ ବା ଉପନ୍ୟାସ ହେଉ, ନାଟକ ହେଉ, ସେମାନେ ସମସ୍ତେ ହେଉଛି କ'ଣ ନା ନିଜସ୍ୱ ବୃତ୍ତରେ ସେମାନେ ସ୍ୱୟଂ ସମ୍ପୂର୍ଣ୍ଣ। ସେହିଭଳି ଏକାଙ୍କିକା ମଧ୍ୟ ନିଜସ୍ୱ ବୃତ୍ତରେ ସ୍ୱୟଂ ସମ୍ପୂର୍ଣ୍ଣ। ନାଟକ ସହିତ ଏକାଙ୍କିକାର ସମ୍ପର୍କ ରହିପାରେ, ମାତ୍ର ନାଟକ ଏକାଙ୍କିକା ନୁହଁ କି ଏକାଙ୍କିକା ନାଟକ ନୁହଁ। ଏକାଙ୍କିକାରେ ନାଟକର ସମସ୍ତ ଲକ୍ଷଣ ଏବଂ ଗୁଣ ଦେଖାଯାଏ, ମାତ୍ର ଆମେ କୌଣସି ଯେଉଁ ଆମର ଏକାଙ୍କିକାର ବା ବୃହତ୍ କଳେବରକୁ ଆମେ ନାଟକ ପର୍ଯ୍ୟାୟବାଚୀ କରିପାରିବା ନାହିଁ। ତ ଚାଲନ୍ତୁ ଏବେ ଜାଣିବା ଯେ ଏକାଙ୍କିକାରେ ଦେଖାଯାଉଥିବା ବିଶେଷତ୍ୱ କ'ଣ, କାହିଁକି ଆମେ ଏକ ନାଟକକୁ ଏକାଙ୍କିକା କହୁନାହୁଁ ବା ଯେଉଁ ଏକାଙ୍କିକାକୁ ନାଟକ କହୁନାହୁଁ ବା ନାଟକକୁ ଏକାଙ୍କିକା କହୁନାହୁଁ, କ'ଣ ପାଇଁ କହୁନାହୁଁ। ତ ଯେତେବେଳେ ଏକାଙ୍କିକାର ବିଶେଷତ୍ୱ ଆପଣ ଦେଖିବେ, ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। ଏକାଙ୍କିକାର ବିଶେଷତ୍ୱ କ'ଣ ନା ଏକାଙ୍କିକା ଘଟଣାର କ୍ଷିପ୍ରତା ଥାଏ। ତ ଆମର ନାଟକରେ କ'ଣ ହେଇଥାଏ, ଗୋଟେ କଥାବସ୍ତୁର ଯେଉଁ ସମ୍ପୂର୍ଣ୍ଣ ବା ଗୋଟେ ପୂର୍ଣ୍ଣାଙ୍ଗ ଜୀବନର ଚିତ୍ର ଥାଏ, କିନ୍ତୁ ଏକାଙ୍କିକାରେ ଘଟଣାର କେତେକ ଅଂଶ ବା କେତେକ ମୁହୂର୍ତ୍ତର ଚିତ୍ର ଥାଏ। ତେଣୁ ଆମର ଏକାଙ୍କିକାର ଯେଉଁ ଘଟଣା କ୍ଷିପ୍ରତା ଅଧିକ, ସଂଳାପର କ୍ଷିପ୍ରତା ଥାଏ। ଯେହେତୁ ଘଟଣାର କ୍ଷିପ୍ରତା ରହିବ ମାନେ ଆମର କ'ଣ ହେବ, ସଂଳାପର କ୍ଷିପ୍ରତା ମଧ୍ୟ ନିଶ୍ଚିତ ଭାବରେ ଆସି ଜଡ଼ିତ ହେଇଯିବ। ଲକ୍ଷ୍ୟ ବା ଉଦ୍ଦେଶ୍ୟର ଏକକତା, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଏକ, କାରଣ ନାଟକ ବର୍ଣ୍ଣନାତ୍ମକ ଥାଏ, ତେଣୁ ସେ ବହୁ ଚିନ୍ତା ଚେତନା ସେଥିରେ ପରିଦୃଶ୍ୟ ହୋଇଥାଏ। ମାତ୍ର ଏକାଙ୍କିକା ଯେହେତୁ ଏକ ଜୀବନର ମୁହୂର୍ତ୍ତ ବା ଅଂଶର କଥା କହିଥାଏ, ତେଣୁ ତାର ଲକ୍ଷ୍ୟ ବା ଉଦ୍ଦେଶ୍ୟ ଏକ ହୋଇଥାଏ। ଉପକରଣର ସ୍ୱଳ୍ପତା, ଉପକରଣ ନିଶ୍ଚିତ ଭାବରେ ଅଳ୍ପ ରହିବ। ଯେମିତି ନାଟକରେ ଏକ କ'ଣ ଥାଏ, ପରିବେଶ ରହିବା ଦରକାର, ଦ୍ୱନ୍ଦ୍ୱ ରହିବା ଦରକାର, ମାତ୍ର ଏକାଙ୍କିକାରେ ତାହା ନଥାଏ। ଯେହେତୁ ସମୟର ସଂକ୍ଷିପ୍ତତା ଥାଏ, ସେଥିପାଇଁ ତାର ଉପକରଣର ବି ସ୍ୱଳ୍ପତା ଥାଏ ଏବଂ ଚରିତ୍ର ମଧ୍ୟ ସୀମିତତା, ଚରିତ୍ର ମଧ୍ୟ ଅଳ୍ପ ସେଥିରେ ପ୍ରୟୋଗ ହୋଇଥାଏ। ଏକାଙ୍କିକାର ସମୟ, ଯଦି ଆମେ ଏକାଙ୍କିକାର ସମୟସୀମା, ଯେ ଏକାଙ୍କିକାଟା କେତେ ସମୟ ମଧ୍ୟରୁ କେତେ ସମୟ ମଧ୍ୟରେ କମ୍ପ୍ଲିଟ୍ ହେବା ଦରକାର, ଯଦି ଆମେ ଦେଖିବା ଯେ ଏଥିରେ ବହୁ ସମାଲୋଚକଙ୍କର ମତ ଭିନ୍ନ ଭିନ୍ନ ଥାଏ। କାରଣ ଏକାଙ୍କିକାର ଯେଉଁ ସ୍ୱୟଂ ସମ୍ପୂର୍ଣ୍ଣ ସୀମା ନିରୂପଣ କରିବା କଷ୍ଟକର। ଯେହେତୁ ସ୍ୱାଧୀନତା ପରବର୍ତ୍ତୀ ଯେଉଁଭଳି ଭାବରେ ଆମର ବିକାଶ ହେଉଛି, ଏକାଙ୍କିକା କ୍ଷେତ୍ରରେ ମଧ୍ୟ ବହୁ ପରିବର୍ତ୍ତନ ଆସୁଛି। ତେଣୁ ଆମେ କ'ଣ କରୁଛେ ନା ତାର ଯେଉଁ ସମୟ ସୀମାକୁ ନିଶ୍ଚିତ ଭାବରେ ଗୋଟେ ଯେ ଏଇଟା ହିଁ ଫିକ୍ସ ଆମେ କରିପାରିବା ନାହିଁ। ମାତ୍ର ବିଭିନ୍ନ ସମାଲୋଚକ ଓ ବିଦ୍ୱାନ କ'ଣ କରିଥାନ୍ତି ନା ତାଙ୍କ ମତ ଅନୁସାରେ ଯେ ଏକାଙ୍କିକାର ସମୟକୁ ଆମେ 20 ମିନିଟରୁ 1 ଘଣ୍ଟା ମଧ୍ୟରେ ସୀମିତ କରିପାରିବା ବୋଲି ସେମାନେ ମତ ପ୍ରଦାନ କରିଥାନ୍ତି। ଯେମିତି ଆମର ଫ୍ରାନ୍ସରେ ଯେଉଁ ପ୍ରାଥମିକ ପର୍ଯ୍ୟାୟର ଯେଉଁ ତାଙ୍କର ଏକାଙ୍କିକା ବା ଏକାଙ୍କିକା ଯେଉଁ କ'ଣ କୁହାଯାଏ ଯେ କୋର୍ଟ ନରେଜର, ସେଇ ତାର ଯେଉଁ ସମୟସୀମା କେତେ ଥିଲା ନା 15 ମିନିଟ୍ ଥିଲା। ମାତ୍ର ଏକାଙ୍କିକାର ଯେଉଁ ଘଟଣାକ୍ରମ ଖୁବ୍ ଦ୍ରୁତ ଗତିରେ ଆଗେଇ ଚାଲିଥାଏ ଏବଂ ପରିଣତି ମଧ୍ୟ ସେହିଭଳି ବ୍ୟଗ୍ର। ସେଥିପାଇଁ ଏହାର ଯେଉଁ ସମୟସୀମା ବା ଏକାଙ୍କିକାର ସମୟଟି ଆମର 20 ମିନିଟରୁ 1 ଘଣ୍ଟା ମଧ୍ୟରେ ସୀମିତ ରହିଥାଏ। ମାତ୍ର ଯେଉଁ ଆମର ସାମ୍ପ୍ରତିକ ଯୁଗରେ ଯେଉଁ ରେଡ଼ିଓ, ଟେଲିଭିଜନ ଏକାଙ୍କିକା ଗୁଡ଼ିକର ସମୟ କ'ଣ କହିଥାଏ ନା 20 ମିନିଟ୍, 20 ମିନିଟ୍, 30 ମିନିଟ୍, 30 ମିନିଟ୍ ବା କ'ଣ ଆମର 60 ମିନିଟ୍। ଅର୍ଥାତ୍ ଏଥିରୁ ଆମେ ଗୋଟେ ନିଷ୍କର୍ଷରେ କ'ଣ ପହଞ୍ଚୁଛୁ ଯେ 20 ମିନିଟ୍ରୁ ଉର୍ଦ୍ଧ୍ୱ ଏବଂ 1 ଘଣ୍ଟାରୁ ଅଧିକ ହେବ ନାହିଁ।
ଯଦି ଆମେ ଯେମିତି ଜାତୀୟ ପ୍ରତିଯୋଗିତାରେ ଯେଉଁ ଏକାଙ୍କିକା ଭାଗ ନେଇଥାଏ, ସେଥିରେ ମଧ୍ୟ ବି ତ କ'ଣ ଥାଏ ଯେ ତା'ର ପାଣ୍ଡୁଲିପିର ଯେଉଁ ସମୟ ଅଧଘଣ୍ଟାରୁ କମ୍ ହେବ ବୋଲି ସେମାନେ ମଧ୍ୟ ଗୋଟେ ସୀମିତ ସମୟ ଭାବରେ ନିର୍ବାଚିତ କରିଥାନ୍ତି। ତେଣୁ ଆମେ ଏକାଙ୍କିକାର ଯେଉଁ ସମୟକୁ 20 ମିନିଟ୍ରୁ 1 ଘଣ୍ଟା ମଧ୍ୟରେ ସୀମିତ କରିପାରିବା। ଏକାଙ୍କିକା ଏବଂ ନାଟକ ଦୁଇଟି ସ୍ୱୟଂ ସମ୍ପୂର୍ଣ୍ଣ ସୃଷ୍ଟି। ଏକାଙ୍କିକା ଏବଂ ନାଟକ ମଧ୍ୟରେ କିଛି ସାମ୍ୟ ଏବଂ କିଛି ବୈଷମ୍ୟ ଦେଖାଯାଏ। ନାଟକରେ ଗୋଟେ ପୂର୍ଣ୍ଣାଙ୍ଗ ଜୀବନର ଚିତ୍ର ଥିଲାବେଳେ ଏକାଙ୍କିକାରେ କେବଳ ଜୀବନର ଏକ ବିଶେଷ ମୁହୂର୍ତ୍ତର ଚିତ୍ର ସ୍ଥାନ ପାଇଥାଏ। ନାଟକରେ କ'ଣ ହେଇଥାଏ ନା ନାଟକର ଯେଉଁ କଥାବସ୍ତୁ ପ୍ରଶସ୍ତ ବା ବର୍ଣ୍ଣନୀୟ, ମାତ୍ର ଏକାଙ୍କିକାର କଥାବସ୍ତୁ ସଂକ୍ଷିପ୍ତ ଏବଂ ଆବେଗମୟ ଓ ତୀବ୍ର। ନାଟକରେ ଯେଉଁ ବହୁ ଚରିତ୍ରର ସମାବେଶ ଘଟିଥାଏ, ବହୁ ଚରିତ୍ରର ସମାବେଶ ଏଇଥିପାଇଁ ଘଟିଥାଏ କାହିଁକିନା ତା'ର ଯେଉଁ କଥାବସ୍ତୁଟା ବର୍ଣ୍ଣନୀୟ। ମାତ୍ର ଆମର ଏକାଙ୍କିକାରେ ସୀମିତ ଚରିତ୍ର ଥାଏ, ଯେତିକି ଚରିତ୍ର ଆବଶ୍ୟକ ସେତିକି ଚରିତ୍ର ଥାଏ। ଯେଭଳି ଆମର ଏକାଙ୍କିକା ବା ଉପନ୍ୟାସରେ ଆମେ କ'ଣ ଦେଖୁ? ଗୌଣ ଚରିତ୍ର, ମୁଖ୍ୟ ଚରିତ୍ର। ମାତ୍ର ନାଟକରେ କ'ଣ ହେଇଥାଏ ନା ଏତେ ଭାବରେ ଚରିତ୍ର ବିଶ୍ଳେଷିତ ହୋଇନଥାଏ। ଯେତିକି ଚରିତ୍ର ଆବଶ୍ୟକ, ଆବଶ୍ୟକତା ଅନୁଯାୟୀ ଚରିତ୍ର ସେଥିରେ ପ୍ରୟୋଗ କରାଯାଇଥାଏ। ନାଟକର ସମୟସୀମା 2 ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଥାଏ। ମାତ୍ର ଯେଉଁ ଏକାଙ୍କିକାର ସମୟସୀମା ମୁଁ ପୂର୍ବରୁ ବି କହିଛି ଯେ 20ରୁ 30 ମିନିଟ୍ ଭିତରୁ 1 ଘଣ୍ଟା ମଧ୍ୟରେ ସୀମିତ ଥାଏ। ଏବଂ ଏକାଙ୍କିକାର ପରିସର ବ୍ୟାପକ। ନାଟକର କଥାବସ୍ତୁ ସିଧାସଳଖ ଏବଂ ସଂକ୍ଷିପ୍ତ। ମାତ୍ର ଏକାଙ୍କିକାରେ କ'ଣ ହେଇଥାଏ, ଆମର ନାଟକରେ କ'ଣ ହେଇଥାଏ ନା କଥାବସ୍ତୁକୁ ବୁଲେଇ ବଙ୍କେଇ କୁହାଯାଇଥାଏ। କଥାକୁ ବୁଲେଇ ବଙ୍କେଇ କୁହାଯାଏ କେଉଁଥିରେ? ଆମର ନାଟକରେ। ମାତ୍ର ଏକାଙ୍କିକାରେ ସିଧାସଳଖ କଥା କୁହାଯାଇଥାଏ। ନାଟକରେ ଘଟଣା ବର୍ଣ୍ଣନାତ୍ମକ ଶୈଳୀରେ ଅଗ୍ରସର, ମାତ୍ର ଏକାଙ୍କିକାରେ ବ୍ୟଞ୍ଜନାତ୍ମକ। ନାଟକର କଥାବସ୍ତୁ ବା ଉଦ୍ଦେଶ୍ୟ ବୁଝିବା ପାଇଁ ଶେଷ ପରିଣତି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିଥାଏ। ଯେହେତୁ ଶେଷ ପରିଣତି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିଥାଏ, ତେଣୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ପଡ଼େ। ମାତ୍ର ଏକାଙ୍କିକା ଯେହେତୁ କ୍ଷୁଦ୍ର କଳେବର, ତେଣୁ କ'ଣ ହେଇଥାଏ ନା ଦର୍ଶକ ବା ପାଠକକୁ ଆଖି ପିଚୁଳାକେ ସବୁ ବୁଝି ଯାଇଥାଏ। ଯେଉଁ ନାଟକରେ ଆମର ଯେଉଁ ଗୋଟେ ଦର୍ଶକକୁ ଧରି ରଖିବା ପାଇଁ ସେଥିରେ ଯେମିତି ସଙ୍ଗୀତ, ନୃତ୍ୟ, ପ୍ରହସନ ଧର୍ମିତା ଆବଶ୍ୟକତା ଦେଖାଯାଇଥାଏ, ମାତ୍ର ଏକାଙ୍କିକାରେ ଏସବୁ ଅନାବଶ୍ୟକ। ଏକାଙ୍କିକାରେ ଯେହେତୁ ସ୍ୱଳ୍ପତାର ପରିବେଶ, ତେଣୁ କ'ଣ ହେଇଥାଏ ନା ଏ ଯେଉଁ ସଙ୍ଗୀତ, ନୃତ୍ୟ, ପ୍ରହସନ ଏସବୁର ସ୍ଥାନ ନଥାଏ। ଯଦି ବା ଥାଏ, ତା କ'ଣ ହେଇଥାଏ ନା ଅଳ୍ପ ମାତ୍ରାରେ ଆମର ପ୍ରୟୋଗ ହୋଇଥାଏ। ଏକାଙ୍କିକାର ଆତ୍ମା ଏବଂ ଅଙ୍ଗ ଯଦି ଆମେ ଯେଉଁ ସମାଲୋଚକ ବା ଯେଉଁ ପାଠକ ପାଠିକାଙ୍କ ଦୃଷ୍ଟିରୁ ଦେଖିବା, ତାହେଲେ କ'ଣ ନା ଏକାଙ୍କିକା ବା ନାଟକ ମଧ୍ୟରେ ବିଶେଷ ପାର୍ଥକ୍ୟ ଦୃଷ୍ଟିଗୋଚର ହୁଏ ନାହିଁ। ଯାହା କିଛି ପାର୍ଥକ୍ୟ ଦେଖାଯାଏ ତାହା ଆକାର ଦୃଷ୍ଟିରୁ। ଏକାଙ୍କିକାର ଆକାର ହେଉଛି ବୃହତ୍ ଏବଂ ଯେଉଁ ସରି ଆମର ନାଟକର ଯେଉଁ ଆକାର ହେଉଛି ବୃହତ୍ ଏବଂ ଏକାଙ୍କିକାର କ୍ଷୁଦ୍ର। ଏକାଙ୍କିକା କ୍ଷେତ୍ରରେ ଲେଖକକୁ କିଛିଟା ସତର୍କ ଅବଲମ୍ବନ କରିବାକୁ ହୋଇଥାଏ। ଯେମିତି ନାଟକରେ ଆଙ୍ଗିକ ଏବଂ ଆତ୍ମିକ ବିଭାଗ ଥାଏ, ଏକାଙ୍କିକାରେ ମଧ୍ୟ ସେହିଭଳି ଆତ୍ମିକ ଏବଂ ଆଙ୍ଗିକ ବିଭାଗରେ ବିଶେଷ ପାର୍ଥକ୍ୟ ଦେଖାଯାଏ ନାହିଁ। ଯେଉଁ ଏକାଙ୍କିକାର ଆତ୍ମିକ ବିଭାଗ କହିଲେ କ'ଣ ବୁଝୁ ଆମେ ନା ଯେମିତି କଥାବସ୍ତୁ, ଚରିତ୍ର। ସେହିଭଳି ଆଙ୍ଗିକ ବିଭାଗ ଆସିଲେ କ'ଣ ଆସିବ ନା ସଂଳାପ, ଦ୍ୱନ୍ଦ୍ୱ, ଐକ୍ୟ, ଆଦର୍ଶ, ଅଭିନୟତା, ମଞ୍ଚୋପଯୋଗିତା ଏବଂ ମୂଲ୍ୟବୋଧ। ବିନା କଥାବସ୍ତୁରେ ନାଟକ ହେଉ ବା ଏକାଙ୍କିକା ହେଉ ବା ଉପନ୍ୟାସ ହେଉ, ତା'ର ରଚନା ସମ୍ଭବ ନୁହେଁ। କଥାବସ୍ତୁ ବା ପ୍ଲଟ୍ ହେଉଛି ଏକାଙ୍କିକାର ଆତ୍ମା। ତେଣୁ ଏକାଙ୍କିକାର ଯେଉଁ କଥାବସ୍ତୁ କ'ଣ ହୋଇଥାଏ ନା ସୁଖାନ୍ତ ବା ଆମର ଦୁଃଖାନ୍ତ ହେଇପାରେ। ତା ପୁଣି କ'ଣ ହେଇଥାଏ ନା ଯେମିତି ଆମର ଏକାଙ୍କିକାର କଥାବସ୍ତୁ କ'ଣ ହେଇଥାଏ? ପୌରାଣିକ, ଐତିହାସିକ, ସାମାଜିକ, ଏହିଭଳି ଯେଉଁ ଏବେ ତ ଆମର ସ୍ୱାଧୀନତା ପରବର୍ତ୍ତୀ କାଳରେ ଯେମିତି ବୈଜ୍ଞାନିକ କଥାବସ୍ତୁ, ଆମର ମନସ୍ତାତ୍ତ୍ୱିକ କଥାବସ୍ତୁ ଆଦି ପରିବେଶ ମାନେ ଘଟିଛି। ମାତ୍ର ଯେତେବେଳେ ଆମର ପ୍ରାଚୀନ କାଳରେ ଦେଖିବା, ସେତେବେଳେ କ'ଣ ଥାଏ ନା ସେଇ ଐତିହାସିକ, ସାମାଜିକ ଏବଂ ପୌରାଣିକ ଶୈଳୀରେ ଆମର ସବୁ କଥାବସ୍ତୁ ରଚିତ ହେଉଥିଲା। ତେଣୁ କଥାବସ୍ତୁରେ ଉତ୍କଣ୍ଠା ହେଉଛି ଏକ ବଡ଼ କଥା। ସେହିଭଳି ଆମର ଯେଉଁ ଚରିତ୍ରରେ କ'ଣ ହେଇଥାଏ ନା ଯେମିତି ନାଟକର ଚରିତ୍ର ଉପରେ ବିଶେଷ ଧ୍ୟାନ ଦିଆଯାଏ, ସେହିଭଳି ଏକାଙ୍କିକାରେ ମଧ୍ୟ ଚରିତ୍ର ଉପରେ ବିଶେଷ ଧ୍ୟାନ ଦିଆଯାଇଥାଏ।
ଚରିତ୍ର ଚିତ୍ରଣ ବାସ୍ତବଧର୍ମୀ ଏବଂ ଯୁଗୋପଯୋଗୀ ହେବା ଉଚିତ। ମାନେ କ'ଣ? ତାହା ଆମେ ପରବର୍ତ୍ତୀ ପିଢ଼ିରେ ବି ମଧ୍ୟ ଆମେ ସେଇ ଯେଉଁ ଆମେ ଯେଉଁ ଚରିତ୍ରର ଯେଉଁ ପ୍ରୟୋଗ କରିଥିବା, ସେ ଚରିତ୍ର ଯେମିତି ଯୁଗ ପରେ ଯୁଗ ମଧ୍ୟ ତା'ର ବିଶେଷତ୍ୱ ବଢ଼େଇ ବଢ଼େଇ ଚାଲିଥିବ। ଚରିତ୍ର ଜୀବନ୍ତ ହେବା ଦରକାର, ବ୍ୟକ୍ତିତ୍ୱ ସମ୍ପନ୍ନ ହେବା ଦରକାର ଏବଂ କ'ଣ ପ୍ରଭାବଶାଳୀ ହେବା ବିଧେୟ। ସେଇଭଳି ଯେତେବେଳେ ଆମେ ଯଦି ଆଙ୍ଗିକ ବିଭାଗ ଯିବା, ତାହେଲେ ସଂଳାପ ଆସିବ। ସଂଳାପ ମଧ୍ୟ କ'ଣ ନା ଏକାଙ୍କିକାର ଗୋଟେ ବିଶିଷ୍ଟ ଧର୍ମ ହେଉଛି ସଂଳାପ। ଏହା ବାସ୍ତବଧର୍ମୀ ହେବା ଉଚିତ। ପାତ୍ରକୁ ଚାହିଁ ସଂଳାପ ହେଲେ ନାଟକ ସଫଳ ହୋଇଥାଏ। ଯଦି ଆମେ ଯେକୌଣସି ଆମର ଚରିତ୍ରରେ ଅନ୍ୟ କୌଣସି ସଂଳାପ ଯୋଗ କରିଦେବା, ତାହା ହେବ ନାହିଁ। ଯଦି ଆମେ ଗାଉଁଲି ଏକ ଚରିତ୍ରର ସମାବେଶ କରୁଛୁ, ତାହେଲେ ସେତେବେଳେ ଆମକୁ ଷ୍ଟେଟମେଣ୍ଟ ମଧ୍ୟ ଗାଉଁଲି ଭାବରେ ହେବା ଦରକାର, ଯେଉଁଟା ଆମର ସଂଳାପ। ଯଦି ଆମେ ଏକ ବୌଦ୍ଧିକ ବା ଜଣେ ଜ୍ଞାନୀ ଗୁଣୀଙ୍କର ଚରିତ୍ର ଯେତେବେଳେ ଆମେ ପ୍ରୟୋଗ କରୁଛୁ, ସେତେବେଳେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ସେତେବେଳେ ଆମକୁ ଏକ ବୌଦ୍ଧିକ ବା ଏକ ଯେଉଁ ଗୋଟେ ସମ୍ମାନନୀୟ ଯେଉଁ ଆମର କ'ଣ ଭାଷା ଆମକୁ ପ୍ରୟୋଗ କରିବା ପାଇଁ ପଡ଼ିବ। ତେଣୁ ସଂଳାପ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆସିବ ଆମର କ'ଣ ନା ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ବିନା ଯେମିତି ନାଟକ ସମ୍ଭବ ନୁହେଁ, ସେହିଭଳି ଏକାଙ୍କିକା ମଧ୍ୟ ସମ୍ଭବ ନୁହେଁ। ତେଣୁ କୁହାଯାଏ କ'ଣ ନା ନୋ କନଫ୍ଲିକ୍ଟ ନୋ ଡ୍ରାମା। ତେଣୁ ଏକାଙ୍କିକାର ସଫଳତା ନିର୍ଭର କରେ ଦ୍ୱନ୍ଦ୍ୱର ଆବେଗ ଏବଂ ସଞ୍ଚାରୀ ରୂପାୟନ। ତାପରେ ଆମର ଆସିବ କ'ଣ ନା ଐକ୍ୟ। ସେମିତି ଏକାଙ୍କିକାରେ ଐକ୍ୟତ୍ରୟର ଉଲ୍ଲେଖ ଦେଖାଯାଏ। ଐକ୍ୟତ୍ରୟ କହିଲେ କ'ଣ ଆସିବ ନା ଆମର ସ୍ଥାନ, କାଳ ଏବଂ ଘଟଣାର ଐକ୍ୟ ନା ଆମର ଏକାଙ୍କିକାର ଗୁରୁତ୍ୱ ଦେଇଥାନ୍ତି। କାହିଁକି ନା ଯଦି ଆମେ ସ୍ଥାନ ବା କାଳ ବା ଘଟଣା ଅନୁଯାୟୀ ପାତ୍ର ବା ଯେଉଁ ଆମର ଯେଉଁ ଚରିତ୍ର ମାନଙ୍କର ସଂଳାପ ଆମେ ବ୍ୟବହାର ନ କରିବା, ତାହେଲେ ତାହା ଆମର କ'ଣ ଯେ ଶୁଣିବା ପାଇଁ ବା ଭାବ ପ୍ରଦାନ କରିବା ପାଇଁ ଉପଯୁକ୍ତ ହେବ ନାହିଁ। ସେଇଭଳି ଆମର ଆସିବ କ'ଣ ନା ଆଦର୍ଶ। ନାଟ୍ୟ କଳାର ଏକ ସ୍ୱତନ୍ତ୍ର ଆଦର୍ଶ ରହିଛି। କ'ଣ ଯେ ନାଟକ କେବଳ ମନୋରଞ୍ଜନ ପାଇଁ ବା ଏକାଙ୍କିକା କେବଳ ମନୋରଞ୍ଜନ ପାଇଁ ନୁହେଁ, ଏଥିରେ ଯେଉଁ ଆମର ଯେଉଁ ଶିକ୍ଷା ପ୍ରଦାନ ବା ସମସ୍ୟା ସମାଧାନର ଆଦର୍ଶ ରହିବା ଉଚିତ। ଅଭିନୟତା। ଏକାଙ୍କିକାରେ ସାର୍ଥକତା ନିର୍ଭର କରେ ଏହାର ଅଭିନୟ ଗୁଣ ଉପରେ। ଅଭିନୟ କିପରି ତ୍ରୁଟିଶୂନ୍ୟ ହୋଇପାରିବ, ସେଥିପ୍ରତି ଏକ ଏକାଙ୍କିକାକାରକୁ ଦୃଷ୍ଟି ଦେବା ଉଚିତ। ସେହିଭଳି ଯେଉଁ ଆମର ନାଟ୍ୟକୃତିରେ କ'ଣ ଥାଏ ନା ଦୁଇଟି ମୂଲ୍ୟ ରହିଥାଏ, ଯେ ଯେଉଁ ଆମର ସାହିତ୍ୟିକ ମୂଲ୍ୟ ଏବଂ ମଞ୍ଚ ମୂଲ୍ୟ। ତେଣୁ ଏକାଙ୍କିକାରେ ମଧ୍ୟ ମଞ୍ଚୋପଯୋଗିତା ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିଗ। ଏକ ଯେଉଁ ମଞ୍ଚ ମୂଲ୍ୟ ଯେତେବେଳେ ତା'ର ନିର୍ଦ୍ଧାରିତ ହୁଏ, ସେତେବେଳେ ଏକ ଏକାଙ୍କିକାର ଗୁରୁତ୍ୱ ବଢ଼ିଯାଏ। ଶେଷରେ ଆମର ଆସିବ କ'ଣ ନା ମୂଲ୍ୟବୋଧ। ପ୍ରତ୍ୟେକ ସ୍ରଷ୍ଟାଙ୍କର ନିଜସ୍ୱ କିଛି ସ୍ୱତନ୍ତ୍ର ଆଦର୍ଶ ରହିଥାଏ, ତାହା ସେମାନଙ୍କ କୃତିରେ ପ୍ରତିଫଳିତ ହୋଇଥାଏ। ତେଣୁ ଯେଉଁ ସୃଷ୍ଟିର ଯେଉଁ ଚିରନ୍ତନ ମୂଲ୍ୟବୋଧ ଉପରେ ସ୍ରଷ୍ଟାର ସଫଳତା ନିର୍ଭର କରେ। ଯେଉଁ ଏକାଙ୍କିକାର ଆମର ଆଦର୍ଶ ବା ମୂଲ୍ୟବୋଧ ଯଦି ପାଠକ ବା ଦର୍ଶକ ଗ୍ରହଣ କରିପାରନ୍ତି, ତାହେଲେ କ'ଣ ଯେ ଏକ ସ୍ରଷ୍ଟାର ଶ୍ରମ ସାର୍ଥକ ହେଲା ବୋଲି ଆମକୁ ଧରିବା ପାଇଁ ପଡ଼ିବ। ଠିକ୍ ସେଇଭଳି ଭାବରେ ଆମର ଆସିବ କ'ଣ ଏକାଙ୍କିକାର ପ୍ରକାରଭେଦ। ଯେମିତି ମୁଁ କହିଥିଲି, ଯେମିତି ଆଗରୁ କ'ଣ ଥିଲା, ଐତିହାସିକ, ପୌରାଣିକ, ସାମାଜିକ ଯେଉଁ ଏକାଙ୍କିକା ଲେଖାଯାଉଥିଲା। ମାତ୍ର ଯେଉଁ ଆମର ସ୍ୱାଧୀନତା ପରବର୍ତ୍ତୀ କାଳରେ କ'ଣ ହେଲା ନା ବହୁତ ଯେମିତି ଉଦ୍ଭଟ ଧର୍ମୀ, ପ୍ରତୀକ ଧର୍ମୀ, ହାସ୍ୟରସାତ୍ମକ, ଚରିତମୂଳକ, ସମସ୍ୟା ସମ୍ବଳିତ, ରହସ୍ୟଧର୍ମୀ ବହୁ ଯେଉଁ ଏକାଙ୍କିକା ଦେଖାଯାଏ। ତ ଆସନ୍ତୁ ଜାଣିବା ଯେ ଯଦି ଆମେ ଆମର ଐତିହାସିକ ଏକାଙ୍କିକା କହିବା, ତାହେଲେ କ'ଣ ବୁଝିବା? ଐତିହାସିକ ଏକାଙ୍କିକାରେ କ'ଣ ଥାଏ ନା ଇତିହାସର ତଥ୍ୟ ବା ବସ୍ତୁ ବା ସତ୍ୟକୁ ଆଧାର କରି ଐତିହାସିକ ଏକାଙ୍କିକା ଗଢ଼ି ଉଠିଥାଏ। ଯେଉଁ ଇତିହାସର କୌଣସି ମହନୀୟ ଚରିତ୍ର ବା ଯେଉଁ ଘଟଣା ଏଥିରେ ପ୍ରତିଧ୍ୱନିତ ହୋଇଥାଏ। ଦୁର୍ବଳ ଜାତିକୁ ସବଳ କରିବା, ଜାତୀୟ ଉନ୍ମାଦନା ସୃଷ୍ଟି କରିବା, ଅତୀତର ଗୌରବ ବା ଐତିହ୍ୟର ସ୍ମୃତିଚାରଣ କରିବା ଐତିହାସିକ ଏକାଙ୍କିକାର ମୁଖ୍ୟ ଉଦ୍ଦେଶ୍ୟ ହୋଇଥାଏ। ସେହିଭଳି ଆସିବ ଆମର ପୌରାଣିକ ଏକାଙ୍କିକା। ପୌରାଣିକ ଏକାଙ୍କିକାରେ କ'ଣ ହେଇଥାଏ ନା ଯେଉଁ ପୁରାଣର ବିଷୟବସ୍ତୁ ଅବଲମ୍ବନରେ ଆମର ପୌରାଣିକ ଏକାଙ୍କିକା ଗଢ଼ି ଉଠିଥାଏ। ଯେଉଁ ପୌରାଣିକ ଭାବବସ୍ତୁ ବା ପୁରାଣର ଯେଉଁ ଚରିତ୍ର ଏଥିରେ ମୁଖ୍ୟ ପ୍ରତିପାଦିତ ବିଷୟ। ଯେଉଁ ପୌରାଣିକ ଏକାଙ୍କିକାରେ କଳ୍ପନା ବିଳାସକୁ ସ୍ଥାନ ଦିଆଯିବା ଉଚିତ ନୁହେଁ। ଆମେ ଯେଉଁ ଥାଏ କ'ଣ, ଯେମିତି ପୁରାଣର କଥା ଆସିଲେ ରାମ, ସୀତା ବା ବିଷ୍ଣୁ, ଯେଉଁ ଭଗବାନଙ୍କର କଥା ଆଦି ଆସିଥାଏ। ଯେଉଁ ପୁରାଣର ସତ୍ୟ ବା ଆଧ୍ୟାତ୍ମିକ ଆଦର୍ଶ ଏହି ଏକାଙ୍କିକାର କ'ଣ ହେଇଥାଏ ନା ମାପକାଠି। ସେଇଭଳି ଆମର ଆସିବ କ'ଣ ନା ସାମାଜିକ ଏକାଙ୍କିକା। ସାମାଜିକ ଏକାଙ୍କିକାରେ କ'ଣ ହେଇଥାଏ ନା ଏକାଙ୍କିକା ବା ନାଟକ ସାମାଜିକ ସ୍ତରକୁ ନିଜର ଖୋରାକ ସଂଗ୍ରହ କରିଥାଏ। ଯେଉଁ ସମାଜର କଥାବସ୍ତୁ, ସମାଜରେ ଯାହା କିଛି ଘଟୁଛି, ଯେମିତି ଆମର ସାମ୍ପ୍ରତିକ ସମାଜରେ ଯାହା ଘଟୁଛି ବା ଆମର ଦୈନ୍ୟ, ଦୁଃଖ, ଦୁର୍ବଳତା, ସେହି ସବୁ କ'ଣ ହେଇଥାଏ ନା ଆମର ସାମାଜିକ ନାଟକରେ ପ୍ରକାଶ ହୋଇଥାଏ। ଯେଉଁ ସମାଜର ଘଟଣାବଳୀ ଏଥିରେ ନିରୂପିତ ହୋଇଥାଏ। ସାମାଜିକ ମଣିଷର ଯେଉଁ ହସ, କାନ୍ଦ, ଦୁଃଖ, ଦୁର୍ଦ୍ଦଶା, ସମସାମୟିକ ପାଣିପାଗ ଏଥିରେ ପ୍ରତିଧ୍ୱନିତ ହୋଇଥାଏ। ସାମାଜିକ ସଂସ୍କାର ଆନୟନ କରିବା ଆମ ଏକାଙ୍କିକାର ମୁଖ୍ୟ ଉଦ୍ଦେଶ୍ୟ। ସମାଜରେ ଘଟୁଥିବା ଯେଉଁ ଘଟଣାବଳୀର ଏକ ମୁହୂର୍ତ୍ତର ଚିତ୍ର ଆମର କ'ଣ ହେଇଥାଏ ନା ଆମ ଏକାଙ୍କିକାରେ ପ୍ରକାଶ ପାଇଥାଏ। ସେଇଭଳି ଆମର ଆସିବ କ'ଣ ନା କିମ୍ବଦନ୍ତୀମୂଳକ ଏକାଙ୍କିକା। ଯେଉଁ କିମ୍ବଦନ୍ତୀମୂଳକ ଏକାଙ୍କିକାରେ ଯେଉଁ କିମ୍ବଦନ୍ତୀ, ଜନଶ୍ରୁତି, ଲୋକାଚାର ଉପରେ ଯେଉଁ ଗଢ଼ି ଉଠିଥିବା କାହାଣୀ, ସେହି ସବୁ ଉପାଦାନ ସଂଗ୍ରହ କରି ଏକାଙ୍କିକାରେ ପ୍ରୟୋଗ କରାଯାଇଥାଏ। କିମ୍ବଦନ୍ତୀ ଏକାଙ୍କିକାର ମୂଳ ଉଦ୍ଦେଶ୍ୟ କ'ଣ ନା ନୀତି ଉପଦେଶର ପରିପ୍ରଚାର କରିବା। ତେଣୁ କିମ୍ବଦନ୍ତୀମୂଳକ ଏକାଙ୍କିକା ହୃତ ଗୌରବ ବା ମୃତ ଗୌରବକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିଥାଏ। ସେଇଭଳି ଆସିବ ଆମର ଉଦ୍ଭଟ ଏକାଙ୍କିକା। ଉଦ୍ଭଟ ନାଟକ ଭଳି ଉଦ୍ଭଟ ଏକାଙ୍କିକାରେ କୌଣସି ନିର୍ଦ୍ଦିଷ୍ଟ ବିଷୟବସ୍ତୁ ନଥାଏ। ଚରିତ୍ରର ଯେଉଁ ଅସହାୟତା, ସାମାଜିକ ପାଣିପାଗର ଯେଉଁ ଅବକ୍ଷୟତାକୁ ଏଥିରେ ଦେଖାଇ ଦିଆଯାଇଥାଏ। ଏକଦା ଯେଉଁ ଆମର ଉଦ୍ଭଟ ଏକାଙ୍କିକା କ'ଣ ହେଉଥିଲା, ତାର ରଚନା ଏକ ଆଦର୍ଶ ଭାବରେ ତାର ସ୍ଥାନ ଯେଉଁ ଦେଖାଯାଇଥାଏ ବା ପରୀକ୍ଷାମୂଳକ ଏକାଙ୍କିକାକୁ ମଧ୍ୟ ଆମେ ଯେମିତି ଉଦ୍ଭଟ ଏକାଙ୍କିକା କୁହାଯାଏ। ଉଦ୍ଭଟ ଏକାଙ୍କିକାରେ କ'ଣ ଯେ ଯେଉଁ ଆମର କଥାବସ୍ତୁଟା ବାସ୍ତବ ନୁହେଁ, ଆମେ ଯେଉଁ ପରିକଳ୍ପିତ ବା କିଛି କଳ୍ପନାର କଥାବସ୍ତୁ ଯେଉଁଟା ସମ୍ଭବ ନୁହେଁ, ସେଇସବୁ ଆଦି ଆମେ ପ୍ରୟୋଗ କରିଥାଉ। ତ ସେଇଭଳି ଆମର କ'ଣ ଆସିବ ନା ଚରିତମୂଳକ ଏକାଙ୍କିକା। ଏଥିରେ କ'ଣ ହେଇଥାଏ? କୌଣସି ମହାପୁରୁଷ ବା ଯେଉଁ ମହନୀୟ ଚରିତ୍ରକୁ ଆଧାର କରି ଏକ ପ୍ରକାର ଏକାଙ୍କିକା ଗଢ଼ି ଉଠିଥାଏ। ଯେଉଁ ଚରିତ୍ରର ମାନବୀୟ ଦିଗ, ତାଙ୍କର ଆଦର୍ଶ, ସତ୍ୟର ବିଜୟ ହିଁ ଏହି ପ୍ରକାର ଏକାଙ୍କିକାର ମୂଳ କଥା। ଆଦର୍ଶ ହିଁ ଏଥିରେ କ'ଣ ନା ପ୍ରାଣବନ୍ତ ହୋଇଥାଏ। ଯେହେତୁ ଆମେ ଯେଉଁ ମହାପୁରୁଷର କଥା ଯଦି ଏକାଙ୍କିକା ମଧ୍ୟରେ ପ୍ରବେଶ କରାଯାଇଥାଏ ବା କୁହାଯାଇଥାଏ, କ'ଣ ହୁଏ ନା ଯେଉଁ ପାଠକ ପାଠିକା ସେଇ ଆଦର୍ଶରେ ଗଢ଼ି ଉଠିବା ପାଇଁ ଚେଷ୍ଟା କରିଥାନ୍ତି। ସେଥିପାଇଁ ଆମର ଯେଉଁ ଚରିତମୂଳକ ଏକାଙ୍କିକା ଯେଉଁ ସାମ୍ପ୍ରତିକ ସମାଜରେ ପ୍ରାୟତଃ ଦେଖାଯାଉଛି ବା ସାମ୍ପ୍ରତିକ ଯେଉଁ ଓଡ଼ିଆ ସାହିତ୍ୟରେ ଦେଖାଯାଏ। ସେହିଭଳି ଆମର ଆସେ କ'ଣ ନା ଯେଉଁ ପ୍ରଚାରମୂଳକ ଏକାଙ୍କିକା। ପ୍ରଚାରମୂଳକ ଆମର ଏକାଙ୍କିକାରେ କ'ଣ ଥାଏ ନା ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଯେଉଁ ଲେଖାଯାଇଥାଏ, ସେଇଥିରେ କ'ଣ ଥାଏ? ଏକ ପ୍ରକାର ଯେଉଁ ଚିରନ୍ତନ ମୂଲ୍ୟ ନଥାଏ। କାରଣ ସମସ୍ୟାର ସମାଧାନ ହେଲା ପରେ ସେଇ ଯେଉଁ ପ୍ରଚାରମୂଳକ ଏକାଙ୍କିକାର ଧୀରେ ଧୀରେ ଆବଶ୍ୟକତା କମିଯାଇଥାଏ। ଯେଉଁ ଏକାଙ୍କିକାର କାର୍ଯ୍ୟକାଳ ମଧ୍ୟ ସେହି ସମୟରେ ଆମର ଶେଷ ହୋଇଥାଏ। ତେଣୁ ଏକ ପ୍ରକାର ଏକାଙ୍କିକାରେ ଜନମତକୁ ଆକୃଷ୍ଟ କଲା ଭଳି ଉପାଦାନ ରହିଥାଏ। ସମସ୍ୟାମୂଳକ ଏକାଙ୍କିକା ମାନବ ଜୀବନର ବହୁ ଯେଉଁ ସମସ୍ୟା ଏଥିରେ କ'ଣ ହେଇଥାଏ ନା ପ୍ରତିଫଳିତ ହୋଇଥାଏ। ଯେଉଁ ରାଜନୈତିକ, ଅର୍ଥନୈତିକ, ସାମାଜିକ ସମସ୍ୟା ଆମର ଯେଉଁ ସମସ୍ୟାମୂଳକ ଏକାଙ୍କିକାରେ ସ୍ଥାନ ପାଇଥାଏ। ଯେମିତି ଆମର ନାଟକରେ ଯେମିତି ଗୋଟେ ସମସ୍ୟାର ପୂର୍ଣ୍ଣାଙ୍ଗ ଚିତ୍ର ନ ରହି କେବଳ ରେଖାଚିତ୍ର ଥାଏ, ଏକାଙ୍କିକାରେ ମଧ୍ୟ ସେଇଭଳିଆ କ'ଣ ଥାଏ, ଏକ ସମସ୍ୟାର ସମାଧାନ ସୂତ୍ର ଏଥିରେ ଦିଆଯାଇଥାଏ ବା ଏକ ପ୍ରକାର କହିବା ପାଇଁ ଗଲେ ଦର୍ଶକ ଉପରେ ଛାଡ଼ି ଦିଆଯାଇଥାଏ। ସେଇଭଳିଆ ଆମର ଆସିବ କ'ଣ ନା ରହସ୍ୟଧର୍ମୀ ଏକାଙ୍କିକା। ଘଟଣାର ରହସ୍ୟ ଉନ୍ମୋଚନ କରିବା ଏହି ଧରଣ ଏକାଙ୍କିକାର ମୁଖ୍ୟ ଧର୍ମ। ରହସ୍ୟ ରୋମାଞ୍ଚକର ଭାବରେ ବା ବିଷୟବସ୍ତୁ ଯେଉଁ ଆମର ଯେଉଁ ସୀମିତ ସମୟ ମଧ୍ୟରେ କରାଯାଇଥାଏ। ତେଣୁ ଉତ୍କଣ୍ଠା ହିଁ ଏହି ଧରଣର ଏକାଙ୍କିକାର ପ୍ରାଣ। ଯେଉଁଭଳି ଆମର ଯଦି କହିବା ଗୋଇନ୍ଦା ଜାତୀୟ ଯେଉଁ ଏକାଙ୍କିକା ଏହି ଧରଣର ବା ପ୍ରଧାନ ସ୍ଥାନ ଏଥିରେ ଗ୍ରହଣ କରିଥାଏ। ମନସ୍ତାତ୍ତ୍ୱିକ ଏକାଙ୍କିକା। ମନସ୍ତାତ୍ତ୍ୱିକ ଏକାଙ୍କିକାରେ କ'ଣ ହେଇଥାଏ ନା ଆଧୁନିକ ଯୁଗର ଯେଉଁ ସଫଳ ଆବିଷ୍କାର ହେଉଛି ଆମର ମନସ୍ତାତ୍ତ୍ୱିକ। ମନସ୍ତାତ୍ତ୍ୱିକ କଥା କେବଳ ଏକାଙ୍କିକାର ତ ନୁହେଁ, ନାଟକ ହେଉ ବା ଉପନ୍ୟାସ ହେଉ, ଯଦି ଆମେ ଦେଖିବା ଯେମିତି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାରେ ମଧ୍ୟ ଆମର କ'ଣ ହେଇଥାଏ ନା ମନସ୍ତତ୍ତ୍ୱର କଥା ହିଁ ବିଶେଷ ଭାବରେ ପ୍ରତିଫଳିତ ହୋଇଥାଏ। ତେଣୁ ଆମର ଯେଉଁ ମନସ୍ତାତ୍ତ୍ୱିକ ଏକାଙ୍କିକାରେ କ'ଣ ହେଇଥାଏ ନା ପୁରୁଷ ବା ନାରୀ ମନସ୍ତତ୍ତ୍ୱ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଯେଉଁ ଅବଚେତନ ମନର ସ୍ୱରୂପ ଉଦ୍ଘାଟନ କରିବା ଏହାର ମୁଖ୍ୟ ସ୍ୱର। ଯେମିତି ଆମର ମାନସିକ ସଙ୍କଟ, ମାନସିକ ପ୍ରବୃତ୍ତି ହିଁ ଏହି ଧରଣର ଏକାଙ୍କିକାରେ ସ୍ଥାନ ଲାଭ କରିଥାଏ। ତେଣୁ ଆମର ଯେଉଁ ମନସ୍ତାତ୍ତ୍ୱିକ ଏକାଙ୍କିକାର ସଂଳାପ ହେଉଛି ତାର ଆମର ମୁଖ୍ୟ ବିଭବ। ହାସ୍ୟରସାତ୍ମକ ଏକାଙ୍କିକା। ଏହି ହାସ୍ୟରସାତ୍ମକ ଏକାଙ୍କିକାରେ କ'ଣ ହେଇଥାଏ ନା ଜନମାନସକୁ ଶୀଘ୍ର ଛୁଇଁ ପାରିଲା ଭଳି ଏକାଙ୍କିକା ଆମର ହେଇଥାଏ। କ'ଣ ହାସ୍ୟରସାତ୍ମକ ଏକାଙ୍କିକା। ସେଥିରେ କ'ଣ ଥାଏ ନା ମୁଖ୍ୟ କଥା, ଚରିତ୍ର, ଘଟଣା, ସଂଳାପ ଏଗୁଡ଼ା ସବୁ ଅଭିନୟ ମାଧ୍ୟମରେ ପ୍ରଦାନ କରାଯାଇଥାଏ, ଯେଉଁଟାକି କ'ଣ ଆମର ଯେଉଁ ଆମ ମଧ୍ୟରେ ହସ ସୃଷ୍ଟି କରାଉଥିବ, ସେଇଟା ହେଉଛି ଆମର ହାସ୍ୟରସାତ୍ମକ ଏକାଙ୍କିକା।
ପ୍ରତୀକ ଧର୍ମୀ ଏକାଙ୍କିକା। ପ୍ରତୀକ ଯେ କେବଳ ଏକାଙ୍କିକାର ପ୍ରୟୋଗ ହେଉଛି ତାହା ନୁହେଁ। ଆପଣ ଯଦି ମୋର ଯେମିତି କବିତାର ଭିଡ଼ିଓ ଦେଖିଥିବେ ବା ଜୀବନୀ, ଆତ୍ମଜୀବନୀ ହେଉ ବା ନାଟକ ହେଉ, ପ୍ରତୀକ ମାନେ ଆମର ସାମ୍ପ୍ରତିକ ସମାଜରେ ବା ଯେଉଁ ସାମ୍ପ୍ରତିକ ଓଡ଼ିଆ କବିତା ହେଉ ବା ଏକାଙ୍କିକାରେ ହେଉ, ବିଶେଷ ଭାବରେ ତା'ର ସ୍ଥାନ ନିରୂପଣ କରିଛି। ତେଣୁ ଆମର କ'ଣ ହେଇଛି ନା ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଏକାଙ୍କିକାରେ ପ୍ରତୀକ ଧର୍ମୀ ଏକାଙ୍କିକା ଏକ ବିଶେଷ ସ୍ଥାନ ଗ୍ରହଣ କରିଛି। ତ କାହିଁକି ନା ଯେମିତି ଆମର ପୂର୍ବରୁ ଥିଲା କ'ଣ କିମ୍ବଦନ୍ତୀ, ଲୋକକଥା, ଲୋକ ପ୍ରଚଳନ ଯେଉଁ ଆମର ଯେଉଁ ଘଟଣା, ତାହା ଏବେ କ'ଣ ହେଇଛି ନା ସୂଚନାତ୍ମକ ଭାବରେ ପ୍ରୟୋଗ କରାଯାଇଛି। ଏକ ଶବ୍ଦ ବା ଯେଉଁ ପ୍ରତୀକ ଶୈଳୀରେ ଆମର ଏକାଙ୍କିକାକୁ ଯେଉଁ ସଂକ୍ଷିପ୍ତାତ୍ମକ କରି ପ୍ରୟୋଗ କରିବା ପାଇଁ ଚେଷ୍ଟା କରିଛନ୍ତି। ତାପରେ ଆମର ଶେଷରେ ଆସିବ କ'ଣ ନା ବେତାର ବା ଟେଲିଭିଜନ ଏକାଙ୍କିକା। ଯେଉଁ ଆଧୁନିକ ମଣିଷର ଶ୍ରେଷ୍ଠତମ ଗଣମାଧ୍ୟମ ହେଉଛି ଆମର ଟେଲିଭିଜନ। ତେଣୁ ଟେଲିଭିଜନ ମାଧ୍ୟମରେ କ'ଣ ହେଉଛି ନା ମଞ୍ଚ ସଦୃଶ ଏଥିରେ ଲେଖକ ନିଜର ଯେଉଁ ଭାବଧାରାକୁ ରୂପ ଦେଇଥାଏ। ମାତ୍ର କିଛି ନିୟମ କାନୁନ ମାନି ନାଟ୍ୟକାରକୁ ଆଗେଇବାକୁ ପଡ଼ିଥାଏ। ଯେମିତି ଆଜିକାଲିର ଯେଉଁ ଟିଭି ଏକାଙ୍କିକା ଗୁଡ଼ିକ ଅଧିକରୁ ଅଧିକ ଲୋକପ୍ରିୟ ହେବାରେ ଲାଗିଛି। ତେଣୁ ଆମର ଯେଉଁ ବେତାର ବା ଟେଲିଭିଜନ, ରେଡ଼ିଓ ଯେଉଁ ଏକାଙ୍କିକାର ସଫଳତା ଉପରେ ନିର୍ଭର କରିଅଛି ବା ନିର୍ଭର କରିଥାଏ। ତେଣୁ ଏକାଙ୍କିକାର ସଫଳତାରେ ଆମର ଯେଉଁ ଟେଲିଭିଜନର ଯେଉଁ ଗୁରୁତ୍ୱ ବିଶେଷ ଭାବରେ ଦେଖା ଦେଇଥାଏ। ତ ଆଜି ଆମେ ଯେମିତି ଏକାଙ୍କିକାର କ'ଣ ଯେମିତି ସମସ୍ତ ତା'ର ସଂଜ୍ଞା ହେଉ, ସ୍ୱରୂପ ହେଉ, ତା'ର ପ୍ରକାରଭେଦ ହେଉ ଆଲୋଚନା କଲୁ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଏକାଙ୍କିକାରେ ଦେଖାଯାଉଥିବା ବିଶେଷତ୍ୱ ଆମେ ଆଲୋଚନା କରିବା। ଯେହେତୁ ସ୍ୱାଧୀନତା ପରବର୍ତ୍ତୀ ଏକାଙ୍କିକା ଆସିଲେ ଆମକୁ କ'ଣ ହେବ ନା ଏକାଙ୍କିକାର ସଂଜ୍ଞା, ସ୍ୱରୂପ ଜାଣିବା ପାଇଁ ପଡ଼ିବ। ଯଦି ଆପଣ ଜାଣିବେନି, ତାହେଲେ ଏକାଙ୍କିକା ବୁଝିବା ପାଇଁ ଆପଣଙ୍କୁ ଅସୁବିଧା ହେବ। ତେଣୁ ପ୍ରଥମେ ତ ଆପଣ ଏଇ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, କାରଣ କ୍ୱେଶ୍ଚନ୍ ଏମିତି ବି ଆସିପାରେ ଯେ ସ୍ୱାଧୀନତା ପରବର୍ତ୍ତୀ ଏକାଙ୍କିକାର ଆଙ୍ଗିକ ବା ଆତ୍ମିକ ବୈଚିତ୍ର୍ୟ ଆଲୋଚନା କର, ବା କ'ଣ ଯେ ଏକାଙ୍କିକାର ଆମର ଯେଉଁ ପ୍ରକାରଭେଦ ଆଲୋଚନା କର। ତେଣୁ କ୍ୱେଶ୍ଚନ୍ କିଛି ବି ଆସିପାରେ। ତେଣୁ ବହୁତ ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ ଏବଂ ପଢ଼ନ୍ତୁ। ଯଦି ଆପଣଙ୍କୁ ମୋର ଭିଡ଼ିଓ ପସନ୍ଦ ଆସୁଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ମୁଁ ସବୁବେଳେ କହିଛି ସେ ଯେ ସେୟାରିଂ is caring. ତେଣୁ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ମନ ଦେଇ ପାଠ ପଢ଼ନ୍ତୁ।